ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଯୋଉଠି ବି ଥିବେ ଭଲ ଥିବେ, ନିଜର ଖ୍ୟାଲ ରଖୁଥିବେ। ତ ଯଦି ବି ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୁଁ ପୂଜା। ତ ସବୁଥରକ ଭଳିଆ ବ୍ୟୁଟି, ମେକଅପ୍ ଆଉ ଫ୍ୟାସନ୍ ବିଷୟରେ ଟିକେ ହେଲା କନସିଲର ଆଉ କରେକ୍ଟର, ଏଇ ତିନିଟାକୁ ଆମେ କାହିଁକି ଲଗେଇବା, ଫେସ୍ରେ କୋଉ କୋଉ କଭର ଦିଏ, ମେକଅପ୍ ପୂର୍ବରୁ କାହିଁକି ଲଗାଯାଏ, ଏସବୁ ଡିଟେଲ୍ସ ଆମେ ବୁଝିବା ଆଉ ଡିଟେଲ୍ସରେ କ୍ଲିୟର କରିବା। ତ ଏଥିପାଇଁ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ପୁରା କ୍ଲିୟର ହେଇଯିବ ଆଉ ପୁରା ଭଲସେ ଆଜି ବୁଝିବେ। ଆଜି ତାକୁ କନସିଲର ଆଉ କରେକ୍ଟରକୁ ପୁରା କ୍ଲିୟର ଭାବରେ ବୁଝେଇବି ପୁରା ଭଲସେ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। କନସିଲର ଆଉ କରେକ୍ଟର ଏଇ ଦିଟାଙ୍କ ମେକଅପ୍ ପୂର୍ବରୁ ଆମେ କାହିଁକି ଲଗେଇବା, ମେକଅପ୍ ପୂର୍ବରୁ କ'ଣ କ'ଣ କଭର କରେ? ଯେମିତି ଦେଖନ୍ତୁ, ଅଣ୍ଡର ଆଇରେ ଡାର୍କ ସର୍କଲ, ପିଗମେଣ୍ଟ କିଛି ବି ଥିଲେ ଆମର କନସିଲର ଆଉ କରେକ୍ଟରରେ କଭର ହେଇଯାଏ। ଆକୁ ଲଗେଇକି ତାପରେ ଫାଉଣ୍ଡେସନ ଲଗେଇଲେ, ମେକଅପ୍ କଲେ ମେକଅପ୍ଟା ଭଲ ହେଇଯିବ ବିପନି। ତ ଆକୁ ମାନେ ବୁଝିବା ପାଇଁ ଆପଣ ଆଗେ କଲର ହ୍ୱିଲଟା ବୁଝିବା ନିହାତି ଦରକାର। ଯେମିତିକି ଦେଖନ୍ତୁ, primary colour red, yellow, blue, ଏଇ ତିନିଟା ପ୍ରାଇମେରୀ କଲର ଆମ ନେଚରରୁ ମିଳିଛି। ତା ସେକେଣ୍ଡାରୀ କଲରକୁ ବାହାର କରାଯାଇଛି ତିନିଟା ପ୍ରାଇମେରୀ କଲରକୁ ମିକ୍ସ କରିକି। ଯେମିତିକି ରେଡ୍, ୟେଲୋ, ବ୍ଲୁ ତିନିଟାକୁ ମିକ୍ସ କରିକି ଯେମିତି ସେକେଣ୍ଡାରୀ କଲର ତିନିଟା ବାହାରିଛି। ଯେମିତି ଦେଖନ୍ତୁ, ରେଡ୍ ୟେଲୋ ମିଶିକି ଅରେଞ୍ଜ ସେକେଣ୍ଡାରୀ କଲର ବାହାରିଛି, ଆଉ ୟେଲୋ ବ୍ଲୁ ମିଶିକି ଗ୍ରୀନ୍ ସେକେଣ୍ଡାରୀ କଲର ବାହାରିଛି, ତ ରେଡ୍ ବ୍ଲୁ ମିଶିକି ପର୍ପଲ ସେକେଣ୍ଡାରୀ କଲର ବାହାରିଛି। ତ ଏସବୁ କଲର ହ୍ୱିଲଟାକୁ ଯଦି ଡିଟେଲ୍ସ ଆପଣ ବୁଝିଯିବେ, ତ ମେକଅପ୍ କରିବା ପୂର୍ବରୁ କନସିଲର ଆଉ କରେକ୍ଟର କେମିତି ଲଗେଇବା ଦରକାର ଫେସ୍ରେ, ଆକୁ ବି ଟୋଟାଲି ବୁଝିଯିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, କରେକ୍ଟର କରିବା ନିହାତି ଜରୁରୀ। ଯେମିତି ଦେଖନ୍ତୁ, କରେକ୍ଟର କାମ ହେଲା ଆପଣଙ୍କ ଫେସ୍ରେ ଥିବା ପିମ୍ପଲ୍ସ, ହ୍ୱାଇଟନେସ୍, ହ୍ୱାଇଟ୍ ସ୍ପଟ୍ କିମ୍ବା ପ୍ୟାଚି ପ୍ୟାଚି ଦେଖାଯାଉଥିବା ରେଡନେସ୍ କିମ୍ବା ଡାର୍କନେସ୍। ଦେଖନ୍ତୁ, ଆପଣଙ୍କର ହଉ କିମ୍ବା କ୍ଲାଏଣ୍ଟଙ୍କର ହଉ, ଯେମିତି ଅଣ୍ଡର I ତଳେ କଳା ଦାଗ ଥିବ କିମ୍ବା ମାଉଥ ଏରିଆରେ କି ଫୋରହେଡ଼ରେ କିମ୍ବା ଦେଖନ୍ତୁ ଏଇ ପର୍ସନରେ ନହେଲେ ନେକ୍ରେ, ଏଇ ଜାଗାରେ ତ ପ୍ରାୟ ଲୋକଙ୍କର କଳା ଦାଗ ଥାଏ। ତ ସେସବୁ କଭର କରିବାକୁ କିମ୍ବା ଦେଖନ୍ତୁ, ମେକଅପ୍ କରିବା ପୂର୍ବରୁ ଆପଣ ଯଦି ଏମିତି ନର୍ମାଲ ଫାଉଣ୍ଡେସନ ଲଗେଇକି ମେକଅପ୍ କରିଦେଇଥିବେ, ତ ତାପରେ ଏଇ ଜାଗାଟା ଆପଣଙ୍କର ବହୁତ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଏଇଟା ଡାର୍କ ଦେଖାଯାଉଥିବ। କ'ଣ ପାଇଁ କି ଆକୁ ତୁମେ କଭର ନ କରିକି କିମ୍ବା କରେକ୍ଟର ନ କରିକି ଉପରେ ଫାଉଣ୍ଡେସନ ଲଗେଇ ଦେଇଛ, ସେଥିପାଇଁ ଡାର୍କନେସ୍ ଦେଖାଯାଉଛି। ତ ଟୋଟାଲି ଆକୁ କଭର କରିବାକୁ ହେଲେ, ମିଶେଇବାକୁ ହେଲେ, ତ ଆମେ କରେକ୍ଟର କରିକି ତାପରେ ଫାଉଣ୍ଡେସନ ଲଗେଇବା, ଯେମିତି ଇଏ ଏ ମିଶିକି ରହିବ, ତ ମେକଅପ୍ଟା ବହୁତ ଭଲ ହବ। ଯେମିତିକି ଆପଣ ନିଜ ଫେସ୍ ପାଇଁ କରେକ୍ଟର କିଣିବାକୁ ଚାହୁଁଛନ୍ତି ଆଉ ଲଗେଇବାକୁ ଚାହୁଁଛନ୍ତି, କିମ୍ବା ଆପଣ ଯେମିତିକି ଜାଣିପାରୁନାହାନ୍ତି, ମାର୍କେଟରେ ବହୁତ ବ୍ରାଣ୍ଡର କରେକ୍ଟର ଆସିଲାଣି, କେଉଁ କରେକ୍ଟର ଆପଣଙ୍କ ସ୍କିନ୍କୁ ସୁଟ୍ କରିବ କିମ୍ବା କେଉଁ କରେକ୍ଟର ଆପଣଙ୍କ ସ୍କିନ୍କୁ କଭର ଦେବ, ତ ଏସବୁ ଆପଣ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି। ତ ଏସବୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଯେମିତି କଲର ହ୍ୱିଲଟାକୁ ଭଲସେ ବୁଝିବାକୁ ପଡ଼ିବ। ଯେମିତି ଦେଖନ୍ତୁ, କଲର ହ୍ୱିଲଟା ଆମର ଦି ପାର୍ଟ କରିଦେଇଛି। ଦେଖନ୍ତୁ, ମଝିରେ ଲାଇନ୍ ଦେଇଛି। ତ ଏପଟେ ଅଛି ପର୍ପଲ, ବ୍ଲୁ, ଗ୍ରୀନ୍। ତ ଏଇ ତିନିଟା ହେଲା ଆମର କୁଲ୍ ଟୋନ୍ର। ତ ରେଡ୍, ଅରେଞ୍ଜ, ୟେଲୋ ଏଇ ତିନିଟା କଲର ହେଲା ଆମର ୱାର୍ମ ଟୋନ୍ର। ଆମର ଯୋଉ ନିଆଁ କିମ୍ବା ସନ୍, ମାନେ ଯେମିତି ସୂର୍ଯ୍ୟଙ୍କ କିରଣକୁ ଆମେ ଠିକସେ ଚାହିଁପାରନ୍ତିନି, ଆମ ଆଖି ଯେମିତି ଝଲସିଲା ଭଳିଆ ଲାଗେ, ତ ସେଥିପାଇଁ ଏଇଟା ହେଉଛି ନିଆଁ କଲର, ମାନେ ୱାର୍ମ ଟୋନ୍ର। ତ ରେଡ୍, ଅରେଞ୍ଜ, ୟେଲୋକୁ ଆମେ ସେଥିପାଇଁ ୱାର୍ମ ଟୋନ୍ କୁହାଯାଏ, କାହିଁକି ଆଉ କଲରଟା ଅଧିକ ଦେଖାଯାଏ ଆଖିକୁ। ତ ପର୍ପଲ, ବ୍ଲୁ, ଗ୍ରୀନ୍ ଏଇ ତିନିଟାକ କୁଲ୍ କଲର, ମାନେ ଯେମିତିକି ଦେଖନ୍ତୁ ଥଣ୍ଡା କଲର, ମାନେ ଯେମିତି ପାଣି କିମ୍ବା ପତ୍ର, ଏସବୁ କଲର, ସେଥିପାଇଁ ୟାକୁ କୁଲ୍ କଲର କୁହାଯାଏ। ଏସବୁ ଜାମ୍ମୁ କାଶ୍ମୀର ହଉ, ଦିଲ୍ଲୀ ହଉ କିମ୍ବା ରୁଷ ହଉ, ତ ଏସବୁ ଏରିଆରେ, ବାହାର ଏରିଆରେ ତ ବହୁତ ଥଣ୍ଡା ଥାଏ, ସେଥିପାଇଁ ତାଙ୍କ ସ୍କିନ୍ ଥାଏ କୁଲ୍ କଲର, ମାନେ କୁଲ୍ ଟୋନ୍ର ଥାଏ। ଯଦି ଆପଣ ଇଣ୍ଡିଆ, ପାକିସ୍ତାନ, ନେପାଳ, ତ ଏସବୁ ଜାଗାରେ ତ ହେଇଥିବେ, ତାହେଲେ ଆପଣଙ୍କର ୱାର୍ମ ଟୋନ୍ର ଫାଉଣ୍ଡେସନ କିଣିବା ଉଚିତ। ତ ୱାର୍ମ ଟୋନ୍ ଫାଉଣ୍ଡେସନ ଯେମିତିକି ଏମାନେ ଇଣ୍ଡିଆ, ପାକିସ୍ତାନ ଆଉ ନେପାଳରେ 95% ତ ୱାର୍ମ ଟୋନ୍ ହେଇଥାନ୍ତି। ତ ଇଣ୍ଡିଆରେ ସମସ୍ତଙ୍କ ଭେନ୍ ବ୍ଲୁ, ଗ୍ରୀନ୍। ତ ଏଇ ଭେନ୍କୁ ଦେଖିକି ବି ଆପଣ କରେକ୍ଟର, କନସିଲର ଦୁଇଟାଙ୍କ କରିପାରିବେ, ଯୋଉଟାକି ମେକଅପ୍ ଭଲ ରହିବ ଆଉ ଭଲ ଦେଖାଯିବ। ସେତେବେଳେ ଆପଣ ଉପର ସ୍କିନ୍ରେ ଏଇ ପରସେଣ୍ଟ ଗୁଡ଼ାକରେ ଆପଣ ଡାର୍କ ଦେଖାଯାଏ, ତ ସେତେବେଳେ ଭାବିନେବେ ଆପଣଙ୍କର ଯଦି ବ୍ଲଡ ସର୍କୁଲେସନ ଠିକ୍ସେ ହଉନି, ସେଥିପାଇଁ ଆପଣ ଏଇ ଜାଗା ଗୁଡ଼ାକ ଡାର୍କନେସ୍ ପଡ଼ିଯାଉଛି। କିଛି ୱରିଡ୍ ହେବା ଦରକାର ନାହିଁ। ତ ଏସବୁ ଥିଓରି କି ଆପଣ ଯେମିତିକି କଲର ଥିଓରିକୁ ପୁରା ଭଲସେ ଠିକ୍ସେ ବୁଝିଗଲେ, ତ ଆକୁ ଅଣ୍ଡର I କେମିତି ଆପଣ ଠିକ୍ କରିବେ, କେମିତି କରେକ୍ଟ କରିବେ, କେମିତି କନସିଲର କରିବେ, ସବୁ ଡିଟେଲ୍ସରେ ବୁଝିଯିବେ। ଯେମିତିକି ଦେଖନ୍ତୁ, ଆମେ ବେସିକାଲି ଦେଖିବା, ଯେମିତି ଦେଖନ୍ତୁ, ପାଖାପାଖି କଲର ଯେଉଁମାନେ ଥିବେ ଏସବୁ ଫ୍ରେଣ୍ଡଲି କଲର, ତ ଯେଉଁଗୁଡ଼ା ସାମ୍ନା ସାମ୍ନା ଥିବେ ଏରା ଦୁଶ୍ମନ କଲର। ଯେମିତିକି ଦେଖନ୍ତୁ, ଅରେଞ୍ଜକୁ ବ୍ଲୁ, ବ୍ଲୁକୁ ଅରେଞ୍ଜ କାଟିବ, ଗ୍ରୀନକୁ ରେଡ୍ କାଟିବ କିମ୍ବା ୟେଲୋକୁ ପର୍ପଲ କାଟିବ। ତ ଏସବୁ ଆମର ଦୁଶ୍ମନ କଲର। ଆଉ ଯେଉଁଗୁଡ଼ାକ ଅରେଞ୍ଜ, ୟେଲୋ, ଗ୍ରୀନ୍, ତ ଏସବୁ ଏମିତି ପାଖାପାଖି ଅଛି, ଏସବୁ ଫ୍ରେଣ୍ଡଲି କଲର। ଆମ ଇଣ୍ଡିଆରେ ବହୁତ ଗରମ କଣ୍ଟ୍ରି, ତ ଆମ ଯେହେତୁ ଇଣ୍ଡିଆରେ ବହୁତ ଗରମ ହୁଏ, ତ ଆମକୁ ଅରେଞ୍ଜ କରେକ୍ଟର ହିଁ ଲଗେଇବା ଉଚିତ। ଯେମିତିକି ଅରେଞ୍ଜ କରେକ୍ଟର ହିଁ ଆମ ଡାର୍କନେସ୍କୁ କାଟିବ। ଯେମିତିକି ଆମ ଡାର୍କନେସ୍ ସଦାବେଳେ ବ୍ଲୁ ଥାଏ, ବ୍ଲୁ କଲର୍ ଯେମିତି ଅରେଞ୍ଜ କାଟିବ, ସେମିତି ଆମ ଡାର୍କନେସ୍କୁ ଅରେଞ୍ଜ ହିଁ କାଟିବ। ତ ଯଦି ଲାଗୁଛି ଆପଣଙ୍କ ସ୍କିନ୍ ଆପଣଙ୍କର ଯେଉଁ ପିଙ୍କ ପିଙ୍କ ବହୁତ ଲାଗୁଛି, ତ ସେଥିପାଇଁ ଆମର ପିଚ୍ କରେକ୍ଟର ଲଗେଇ ପାରିବେ, ଯେଉଁଟାକି ପିଙ୍କ। ତ ନ୍ୟୁଟ୍ରାଲାଇଜ୍, ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ଏଇ ପର୍ସନଙ୍କର ସବୁ କଳା ଥାଏ, ଏଇ ପର୍ସନ କଳା ଥାଏ, ଏଇ ଜାଗାଟା ଆମର ଗୋରା ହିଁ ଥାଏ। ତ ଏଇ ଦୁଇଟାଙ୍କୁ ଆମେ ମିଶେଇକି, ମାନେ ଆକୁ କେମିତି ମିଶିଲା ଭଳିଆ ଆମେ ଏଇ ଦୁଇଟାଙ୍କ ସ୍କିନ୍କୁ କଭର କରିବା, ଯେମିତିକି ଟୋଟାଲ ଫୁଲ୍ ଫେସ୍କୁ କଭର କରିବା। କାହିଁକିନା ଫୁଲ୍ ଫେସ୍କୁ ଆମର କରେକ୍ଟର କିମ୍ବା କନସିଲର ନ କରି ଯଦି ଫାଉଣ୍ଡେସନ ଲଗାଉଛେ, ତ ଫେସ୍ଟା ପୁରା କଳା ଦେଖାଯିବ, ପ୍ୟାଚି ପ୍ୟାଚି ଦେଖାଯିବ, ନହେଲେ ପାଉଁଶ ଦେଖାଯିବ। ତ ସେଥିପାଇଁ ଆମେ ଆକୁ ଆ ସାଙ୍ଗରେ ମିଶେଇକି କରେକ୍ଟର କରିବା ଦରକାର କିମ୍ବା ଫାଉଣ୍ଡେସନ ଲଗାଇବା ଦରକାର, ଯୋଉଟାକି ଆମ ଫେସ୍ଟା ହେଲା ପରେ ଯେମିତି ପୁରା ଫ୍ଲଲେସ୍ ଲାଗିବ, ଯେମିତି ସୁନ୍ଦର ଦେଖାଯିବ। ତ ସେଇ ଟାଇପ୍ର ଆମେ କରେକ୍ଟର ଆଉ କନସିଲର କରିକି ଲଗେଇବା ଉଚିତ। ପରସେଣ୍ଟ ଆମେ କରେକ୍ଟର ଲଗାଉଛେ, ଏଇ ପରସେଣ୍ଟ କରେକ୍ଟର ଲଗାଉଛେ, ଏଠି କରେକ୍ଟର ଲଗାଉନି, କାହିଁକିନା ଏଇ ଜାଗାଟା ବହୁତ ହ୍ୱାଇଟ୍ ଅଛି। ତ ସେଥିପାଇଁ ଆମେ ମିଶିବା ପାଇଁ ଫେସ୍ଟା ଟୋଟାଲ ଫେସ୍ ଗୋଟେ ହେବା ପାଇଁ ତ ଆମେ ତାକୁ କରେକ୍ଟର କରୁ। ତ ସେଥିପାଇଁ ଆମେ କରେକ୍ଟରର କାମ ହେଲା ପ୍ରୋବ୍ଲେମାଟିକ୍ ସ୍କିନ୍କୁ କଭର କରିବା। ତ ଯଦି ଆପଣ ବ୍ରାଇଡାଲ ହଉ, ତ ଆପଣ କରେକ୍ଟର ଲଗେଇବା ନିହାତି ଦରକାର, କାହିଁକିନା ବ୍ରାଇଡାଲ ମାନେ କରେକ୍ଟର ଲଗେଇକି ମେକଅପ୍ କଲେ, ଯେଉଁଟାକି ମେକଅପ୍ ବ୍ରାଇଡାଲ ଦେଖନ୍ତୁ ଟୁ ଟୋନ୍ କିମ୍ବା ଥ୍ରୀ ଟୋନ୍ ଟିକେ ଅଧିକ ଲଗାଯାଏ ଫାଉଣ୍ଡେସନ। ତ ସେଥିପାଇଁ ଆମେ କରେକ୍ଟର କରିକି ବ୍ରାଇଡାଲ ମେକଅପ୍ କରିବା ଦରକାର। ତ ଯେମିତି ସେକେଣ୍ଡରେ ଆମେ କହିବା କନସିଲର ଆଉ କରେକ୍ଟର, ଏଇ ଦୁଇଟାଙ୍କ ଭିତରେ ତଫାତ୍ କ'ଣ? ଏଇ ଦୁଇଟାଙ୍କ କେମିତି ଆମେ କରେକ୍ଟର ଲଗେଇବା, କରେକ୍ଟର ମ୍ୟାଚ୍ କରିକି ଲଗେଇବା ଉଚିତ କୋଉ? ଯେମିତିକି କଲର ଦେଖନ୍ତୁ, ଅରେଞ୍ଜ, ୟେଲୋ, ଗ୍ରୀନ୍, ତ ଏମିତି ବହୁତ ସାରା ପିଚ୍ କଲର, ତ ଏସବୁ ବହୁତ ସାରା କଲର୍ର ଆମର କରେକ୍ଟର ମିଳୁଛି। ତ ସେଇ କରେକ୍ଟରକୁ ଦେଖିକି ଆପଣଙ୍କ ସ୍କିନ୍ରେ କେଉଁ ପ୍ରୋବ୍ଲେମାଟିକ୍ ଅଛି, ତ କେମିତି କେଉଁ କରେକ୍ଟରଟା ସୁଟ୍ କରିବ, ସେଇ କରେକ୍ଟର ଦେଖିକି ଆପଣଙ୍କ ସ୍କିନ୍କୁ ଆପଣ ସେଇ କରେକ୍ଟର ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ମେକଅପ୍ ଭଲ ହେବ। ତ ଯେତେବେଳେ ମେକଅପ୍ କରେ, ମୁଁ ବେସିକାଲି ତ ଅରେଞ୍ଜ କରେକ୍ଟର ୟୁଜ୍ କରେ, କାହିଁକିନା ବେଶୀ ଆମ ଇଣ୍ଡିଆରେ ବହୁତ ଅରେଞ୍ଜ କରେକ୍ଟର, ଯେମିତି ଡାର୍କ ସର୍କଲ ବ୍ଲୁ ବ୍ଲୁ ଥାଏ, ତ ସେଥିପାଇଁ ଅରେଞ୍ଜ କରେକ୍ଟର ମୋ ପାଇଁ ବହୁତ ସୁଟ୍ କରେ। ମୁଁ ବହୁତ ଅରେଞ୍ଜ କରେକ୍ଟର ୟୁଜ୍ କରେ। ତ ଯେମିତି ଯଦି ଆପଣଙ୍କର ରେଡନେସ୍ ଥିବ କିମ୍ବା ରେଡ୍ ବାଲା ପିମ୍ପଲ୍ସ ଥିବ, ତ ସେସବୁ ଜାଗାରେ ଆପଣ ଗ୍ରୀନ୍ କରେକ୍ଟର ୟୁଜ୍ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ପିଙ୍କି ପିଙ୍କି ଥିବ, ଏଇ ପର୍ସନରେ ଦେଖନ୍ତୁ, ତ ଆପଣ ସେଇ ସବୁ ଜାଗାରେ ପିଚ୍ କରେକ୍ଟର ୟୁଜ୍ କରିପାରିବେ। ସେଇଟା ଏମିତି କରେକ୍ଟ। ଯେମିତିକି କନସିଲର ଆମ ସ୍କିନ୍ର ଟୁ ଟାଇପ୍ସ ପ୍ରୋବ୍ଲେମକୁ କଭର କରେ। ଯେମିତି ଦେଖନ୍ତୁ, ସ୍କିନ୍କୁ ଆମର ହାଇଲାଇଟର ଦିଏ, ହାଇଲାଇଟର ଯଦି ଅଣ୍ଡର ହେଇଥିଲେ ଆମେ ହାଇଲାଇଟର କରୁଛେ, ତ କନସିଲର ଲଗେଇକି ଆମେ ହାଇଲାଇଟର କରୁଛେ। ତ ସ୍କିନ୍ରେ ଯଦି ଆପଣ ଯେମିତିକି ହାଲକା ହାଲକା ପ୍ରୋବ୍ଲେମାଟିକ୍ ଥିବ, ଯେମିତି ହାଲକା ହାଲକା ଡାର୍କନେସ୍ ଥିବ, ତ ସେସବୁ କନସିଲରରେ କଭର ହେଇଯିବ। ତ ସେଥିପାଇଁ କନସିଲର ଟୁ ଟାଇପ୍ସ କାମ କରେ ଫେସ୍ ଉପରେ, ଯେମିତିକି ନ୍ୟୁଟ୍ରାଲାଇଜ୍ ଆଉ ସ୍କିନ୍କୁ ହାଇଲାଇଟର ଦିଏ। ଯେମିତିକି ଆମର ସ୍କିନ୍, ଯେମିତିକି ଆପଣ ବ୍ରାଇଟ୍, ତ ଯଦି ବ୍ରାଇଟ୍ ମାନେ ଏମିତି କନସିଲର କରିଦେଇଥିବେ, କନସିଲର କରିକି ତାପରେ ଫାଉଣ୍ଡେସନ ଲଗେଇକି ମେକଅପ୍ କରିକି ଯାଇଥିବେ, ତ କିଛି ସମୟ ପରେ ଯଦି ସ୍କିନ୍ଟା ସେ ଟାଣି ନିଏ, ତ ସେତେବେଳେ ଆପଣଙ୍କ ସ୍କିନ୍ ଲଙ୍ଗରେ ଫାଉଣ୍ଡେସନଟା ଲଙ୍ଗ ଲାଷ୍ଟିଂ କରେନି କିମ୍ବା ମେକଅପ୍ଟା ଲଙ୍ଗ ଲାଷ୍ଟିଂ କରେନି। ତ ସେଇ ସିଚୁଏସନରେ ଆପଣ କ'ଣ କରିବେ କି କରେକ୍ଟର ଆଉ ତାପରେ କନସିଲର ଲଗେଇକି ଫାଉଣ୍ଡେସନ ଲଗେଇକି ମେକଅପ୍ କରିକି ଯିବେ, ତାହେଲେ ବ୍ରାଇଡାଲ ମେକଅପ୍ଟା ନିହାତି 7-8 ଘଣ୍ଟା ରହିବ। ଯଦି ଆପଣ ଏମିତି ପାର୍ଟି ବଗେରା ମେକଅପ୍କୁ ଯାଉଛନ୍ତି, ତ ସେଇ ଟାଇମ୍ରେ ଆପଣ କନସିଲର କରିକି ଫାଉଣ୍ଡେସନକୁ ଲଗେଇକି ଆପଣ ମେକଅପ୍ କରିକି ଯାଇପାରିବେ। ତ ଯଦି ଆପଣ ବ୍ରାଇଡ୍, ତାହେଲେ ଆପଣ କରେକ୍ଟର ଲଗେଇକି ନ୍ୟୁଟ୍ରାଲାଇଜର କରିପାରିବେ, କାହିଁକିନା ଯେମିତି କନସିଲରରେ ଆପଣଙ୍କ ସ୍କିନ୍ ନ୍ୟୁଟ୍ରାଲାଇଜର ହେବନି। ତ ଯେମିତି କରେକ୍ଟର ଲଗେଇଦେଲେ ଆପଣଙ୍କ ସ୍କିନ୍କୁ ନ୍ୟୁଟ୍ରାଲାଇଜ କରିକି ତା ଉପରେ କନସିଲର ଲଗେଇକି ଫାଉଣ୍ଡେସନ ଲଗେଇକି ମେକଅପ୍ କରିପାରିବେ। କେଉଁ କନସିଲର ୟୁଜ୍ କରିବା ଉଚିତ? ଯଦି ଆମେ ଦେଖନ୍ତୁ ନ୍ୟୁଟ୍ରାଲାଇଜର ଅଛି, ତ ଆମେ dark 1 to 2 shade concealer use କରିବା ଉଚିତ। ତାହେଲେ ଆମର ଯେଉଁ ଡାର୍କନେସ୍ ଅଛି ଅଣ୍ଡର I ତଳେ, ତ ପୁରା କଭର ହେଇଯିବ। ଆଉ ଯଦି ଆପଣ କେଉଁ କେଉଁ ଜାଗାରେ ଆମେ ହାଇଲାଇଟର ୟୁଜ୍ କରିବା, ଯେମିତିକି ଦେଖନ୍ତୁ, temple of forehead, nose bridge, chin, under eye ତଳେ। ତ ଏଇ ହାଇଲାଇଟର ଆମେ କୋଉଠି କେତେବେଳେ ଲଗାଏ? ଯେମିତିକି ଆମେ ଫାଉଣ୍ଡେସନ ଲଗେଇ ସାରିଲା ପରେ ଆମେ ହାଇଲାଇଟରକୁ ଲଗାଏ। ଯେମିତିକି ଆମେ ଫେସ୍ରେ କରେକ୍ଟର କରିଦେଲେ, ସବୁ କିଛି କରେକ୍ସନ କରିଦେଲେ, ସବୁ କଭର କରିଦେଲେ, ତାପରେ ଆମେ ଫାଉଣ୍ଡେସନ ଲଗେଇଦେଲେ। ଫାଉଣ୍ଡେସନ ଲଗେଇଲେ ଆପଣଙ୍କ ସ୍କିନ୍ ଟୋଟାଲ ଫ୍ଲାଟ୍ ଦେଖାଯାଏ, ମାନେ ସବୁ ସମାନ ଦେଖାଯାଏ। ଯେମିତି ଏଇଟା ଡାର୍କନେସ୍ ଥିବ, ଏଇଟା ଡାର୍କନେସ୍ ଥିବ, ଏଇଟା ହ୍ୱାଇଟନେସ୍ ଥିବ, ତ ସବୁ ଟୋଟାଲ କଭର ହେଇଯାଇଛି। ତ ସବୁ କଭର ହେଇସାରିଲା ପରେ ଆପଣଙ୍କର ସ୍କିନ୍ଟା ପୁରା ଫ୍ଲାଟ୍ ହେଇଯାଏ। ତ ସେତେବେଳେ ଆମେ ହାଇଲାଇଟର ୟୁଜ୍ କରିବା, ଯେମିତି ଯେଉଁ ପରସେଣ୍ଟ ମୁଁ ଆପଣଙ୍କୁ କହିଲି, ତ ସେଇ ଟାଇମ୍ରେ ଆମେ ହାଇଲାଇଟର ୟୁଜ୍ କଲେ ତ ମେକଅପ୍ଟା ବହୁତ ଏନହାନ୍ସ କରେ। ମେକଅପ୍ ନେଇକି ଆମେ ତ ବାହାରକୁ ଯାଇପାରିବାନି, ତ ସେଥିପାଇଁ ଆମେ କ'ଣ କରିବା ନା ଆମକୁ ଜ ଲାଇନ୍ ଦେଖିବାକୁ ପଡ଼ିବ, ଚିକ୍ ବୋନ୍ ଦେଖିବାକୁ ପଡ଼ିବ ଆଉ ଟି ଜୋନ୍ ଦେଖିବାକୁ ପଡ଼ିବ। ତ ଏଇ ତିନିଟାକୁ ଆମେ କଣ୍ଟରିଂ କରିକି, ଭଲସେ କଣ୍ଟରିଂ ହାଇଲାଇଟର କରିକି ଆମେ ବାହାରକୁ ଯିବା, ତ ତାକି ଆମ ମେକଅପ୍ଟା ବହୁତ ସୁନ୍ଦର ଦେଖାଯିବ, ଫ୍ଲଲେସ୍ ଲାଗିବ।
ହାଇଲାଇଟର ଲଗେଇବା କଥା କହିବା, ତାହେଲେ ଆମେ ସ୍କିନ୍ ଠାରୁ ଟୁ ଟୋନ୍ ଅଧିକ ହାଇଲାଇଟର ଲଗେଇବା ଉଚିତ, କାହିଁକିନା ଅଧିକା ଟିକେ ହାଇଲାଇଟର ଲଗେଇଲେ ଆମ ଫେସ୍ ସାଙ୍ଗରେ ସିଏ ବହୁତ ଭଲସେ ମେକଅପ୍ ହୁଏ। ଯଦି ଆମେ ପୁରା ସ୍କିନ୍ ଟୋନ୍ ହିସାବରେ ଆମେ ହାଇଲାଇଟର ଲଗାଉଥିବା, ତାହେଲେ ସେ ଫାଉଣ୍ଡେସନ ସାଙ୍ଗରେ ମିଶିଯିବ, କାହିଁକିନା ଆମ ସ୍କିନ୍ରେ ଯେଉଁ କଭର କରିବା ଥାଏ, ସେଇଟା ଟୋଟାଲି ଫୁଲ୍ କଭର କରିବନି। କେମିତି କନସିଲର କେମିତି କରିବ, କରେକ୍ଟର କେମିତି କରିବ, ହାଇଲାଇଟର କେମିତି କରିବ, ନ୍ୟୁଟ୍ରାଲାଇଜର କେମିତି କରିବ, ତ ଏସବୁ ଟୋଟାଲ ଆଜି ମୁଁ ବୁଝେଇଦେଲି। ତ ଆପଣ ଯଦି ଚାହିଁବେ, ଆପଣଙ୍କ ଫେସ୍ରେ କେମିତି କନସିଲର କରିବେ, କେମିତି କରେକ୍ଟର କରିବେ, ଆପଣଙ୍କ ସ୍କିନ୍କୁ ଚିହ୍ନିକି କେମିତି କରେକ୍ସନ କରିକି ଆପଣ ଫାଉଣ୍ଡେସନ ଲଗେଇବେ, ତ ଏ ଟୋଟାଲ ମୁଁ ବୁଝେଇଦେଲି। ତ ଆପଣ ଆକୁ ଆପଣଙ୍କ ଫେସ୍ରେ ପ୍ରାକ୍ଟିସ୍ କରିବେ। ତ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଆପଣଙ୍କର ବି କମ୍ପ୍ଲିଟ୍ ହେଇଯିବ। ଧୀରେ ଧୀରେ ଆପଣ ବି ବହୁତ ଭଲସେ ମେକଅପ୍ ନିଜର କରିପାରିବେ। ତ ଯଦି ମୋଠୁ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ମୋତେ ୟୁଟ୍ୟୁବରେ ମେସେଜ କରନ୍ତୁ, ନହେଲେ ଇନଷ୍ଟାରେ DM କରନ୍ତୁ। ତ ମୁଁ କାଫି ସାରା ଆପଣଙ୍କର ଆନ୍ସର ଦେଇପାରିବି କିମ୍ବା ଆପଣଙ୍କୁ ବହୁତ କାଫି କିଛି ଶିଖେଇ ପାରିବି। ତ ସେଥିପାଇଁ ଆଜି ପାଇଁ ଭିଡ଼ିଓ ଏତିକି। ବାଏ ବାଏ, thank you, ନମସ୍କାର।